ଅମାନିଆ ଓମିକ୍ରନ୍। କର୍ଣ୍ଣାଟକରୁ 5 ଓ ତେଲେଙ୍ଗାନାରୁ 4 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ 87 ଛୁଇଁଲା ସଂଖ୍ୟା। ସେପଟେ ବ୍ରିଟେନରେ ବଢୁଛି ଭୂତାଣୁ ଭୟ। ଗୋଟିଏ ଦିନରେ ସାମ୍ନାକୁ ଆସିଲା 88,376 ନୂଆ ମାମଲା। ଭ୍ୟାରିଆଣ୍ଟର ମୁକାବିଲା ପାଇଁ ସଜାଗ ଓଡ଼ିଶା ସରକାର। ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର। କେନ୍ଦ୍ର ସରକାରଙ୍କ ଘରୋଇକରଣକୁ ଘୋର ବିରୋଧ। ଦୁଇଦିନିଆ ବ୍ୟାଙ୍କ ବନ୍ଦ ଡାକରା ଦେଇଛି United Forum of Bank Unions। ଆଜି ଦ୍ୱିତୀୟ ଦିନରେ ପ୍ରଭାବିତ ହେବ ବ୍ୟାଙ୍କ କାରବାର। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କ'ଣ ରହିବ ବର୍ଷ 2022ର ଚ୍ୟାଲେଞ୍ଜ? କିଭଳି କରାଯିବ ମାଓ ମୁକାବିଲା? ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଚାଲିଛି ମାନସ ମନ୍ଥନ। ଅପରାଧିକ କାର୍ଯ୍ୟକଳାପ, ଆଇନ ଶୃଙ୍ଖଳା ପରିସ୍ଥିତି, ସାଇବର କ୍ରାଇମ୍ ରୋକିବା ନେଇ ଆଲୋଚନା। ପ୍ରଥମ ଦିନରେ ପୋଲିସ ଅଧିକାରୀଙ୍କୁ ଡିଜିପିଙ୍କ ପ୍ରଶଂସା। ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହେବ ବିଜେଡି। ରାଜନୀତି ପାଠରେ ପାରଙ୍ଗମ ହେବେ ଯୁବପିଢ଼ି। ଆଜି ଭୁବନେଶ୍ୱର ଜିଲ୍ଲା ଯୁବ ଛାତ୍ର ବିଜେଡିର ନେତୃତ୍ୱ ସମ୍ମିଳନୀ। ଯୁବ ଛାତ୍ରଙ୍କୁ ଗୁରୁମନ୍ତ୍ର ଦେବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଆଗଧାଡ଼ିର ନେତା। ବରମୁଣ୍ଡା ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ। ୟୁପି ଲଖିମପୁର ଖେରି ଚାଷୀ ହତ୍ୟା ମାମଲାରେ ବ୍ୟାକଫୁଟ୍ରେ ବିଜେପି। ସଡ଼କରୁ ସଂସଦ, ଗୋଟିଏ ଦାବି, କେବେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ କରାଯିବ ବହିଷ୍କାର? କେନ୍ଦ୍ର ସରକାରଙ୍କୁ ବିରୋଧୀଙ୍କ କଡ଼ା ସମାଲୋଚନା। ଏପଟେ ଟ୍ରେନିଂକୁ ନେଇ ସଫ୍ଟ ମୁଡ୍ରେ ବିଜେପି ହାଇକମାଣ୍ଡ। ନିର୍ବାଚନ ପୂର୍ବରୁ ରିସ୍କ ନେବାକୁ ଚାହୁଁନାହିଁ ବିଜେପି। କାଲୁଆ ଶୀତରେ ଥରୁଛି ଓଡ଼ିଶା। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପରେ ବଢୁଛି ଶୀତ। ସକାଳୁ ଘନ କୁହୁଡ଼ିର ଆସ୍ତରଣ। ପାହାଡ଼ିଆ ଅଞ୍ଚଳରେ ରେକର୍ଡ ତାପମାତ୍ରା ହ୍ରାସ। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା।